1942 ମସିହାରେ ଘଟିଥିବା ଭାରତ ଛାଡ଼ ଆନ୍ଦୋଳନର ଇତିହାସ ବାସ୍ତବରେ ଅବିସ୍ମରଣୀୟ। ସ୍ୱାଧୀନତା ସଂଗ୍ରାମକୁ ଓଡ଼ିଶାର ଦାନ ସ୍ୱତନ୍ତ୍ର, ସେଥିରୁ ଭଦ୍ରକ ମାଟି ସଂଗ୍ରାମୀର ମାଟି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଅଭୁଲା ସ୍ମୃତି ରକ୍ତକ୍ଷେତ୍ର ଇରମ, ଶହୀଦ କ୍ଷେତ୍ର ଲୁଣିଆ, ଭଣ୍ଡାରୀପୋଖରୀ ଥାନା ଭାରତ ଇତିହାସକୁ ସ୍ମରଣ କରି ରଖିବ। ସେତେବେଳେ ଭାରତକୁ ସ୍ୱାଧୀନ କରିବା ପାଇଁ ଭଦ୍ରକରୁ ଶହ ଶହ ସଂଗ୍ରାମୀ ପୋଲିସ ମାଡ଼ରେ ଆହତ ହେବା ସହିତ 78 ଜଣ ଇହଲୀଳା ସମ୍ବରଣ କରିଥିଲେ। ପ୍ରସାଦଙ୍କ ଦାନ ଅତୁଳନୀୟ ବୋଲି ଗତକାଲିର ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା ଗୁଲମୁଖୀ କହିଥିଲେ। ଶିକ୍ଷାବିତ୍ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ପ୍ରାରମ୍ଭରେ କଳ୍ପନା ଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଗୌରାଙ୍ଗ ସାର୍ଙ୍କ ନେତୃତ୍ୱରେ ଛାତ୍ରୀମାନଙ୍କ ଦ୍ୱାରା ନାମକୀର୍ତ୍ତନ ଓ ରାମଧୁନ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱାଧୀନତା ସଂଗ୍ରାମୀ ସାରଦା ପ୍ରସାଦ ରାୟଙ୍କ ସୁପୁତ୍ର ଆଇନଜୀବୀ ମହେଶ ଚନ୍ଦ୍ର ରାୟ ବାପାଙ୍କ ଜୀବନାଦର୍ଶ ଏବଂ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାରଦା ପ୍ରସାଦ ରାୟ କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ବାଲେଶ୍ୱର ଜେଲରେ 2 ମାସ ଏବଂ ବିହାର ପାବନା ଜେଲରେ 12 ମାସ କାରାବରଣ କରିଥିଲେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ନିହାର ଚନ୍ଦ୍ର କର, ନାଟ୍ୟଶ୍ରୀ ନିର୍ମଳ ଚନ୍ଦ୍ର ରାଉତ, ରଶ୍ମିତା ଦାସ, ଶରତ ଚନ୍ଦ୍ର ଜେନା, ଡକ୍ଟର ରବୀନ୍ଦ୍ର କୁମାର ଗିରି, ଅଧ୍ୟାପକ ରାମାନୁଜ ପତି, ଥାଉଫ ଖାଁ, ମହାବିଦ୍ୟାଳୟର ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ଜେନା, ଜଗନ୍ନାଥ ରାଉତ, ଜଗବନ୍ଧୁ ଜେନା, ରାଜେନ୍ଦ୍ର ପ୍ରସାଦ ରାୟ, ବରିଷ୍ଠ ସାମ୍ବାଦିକ ଜ୍ଞାନପ୍ରକାଶ ପାଣି ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱାଧୀନତା ସଂଗ୍ରାମୀ ସାରଦା ପ୍ରସାଦ ରାୟଙ୍କ କୃତିତ୍ୱ ଏବଂ ରକ୍ତତୀର୍ଥ ଇରମର ଗର୍ବ ଗୌରବ ବୋଲି ଭାବପୂର୍ଣ୍ଣ ବକ୍ତବ୍ୟ ଅର୍ପଣ କରିଥିଲେ। କଳ୍ପନା ଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଇଂରାଜୀ ବିଭାଗର ଅଧ୍ୟାପକ ଗୌରାଙ୍ଗ ପେରେଇ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ ହୋଇଥିଲା।
ସଂଗ୍ରାମୀ ହିସାବରେ ସେ ପରବର୍ତ୍ତୀ ପିଢ଼ିରେ ସେ ରାଜନୀତିକୁ ପସନ୍ଦ ନ କରି ସେ ପିଲାଙ୍କୁ ମଣିଷ କରିବା ପାଇଁ ଯେଉଁ ଆଗ୍ରହ ଦେଖାଇଥିଲେ ଏବଂ ଶିକ୍ଷକତା ଜୀବନକୁ ସେ ଆପଣେଇଥିଲେ, ମୁଁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏହି ଶିକ୍ଷା ଅନୁଷ୍ଠାନ ଗୋଟିଏ ବାପାଙ୍କର ପରାମର୍ଶରେ, ବାପାଙ୍କ ଆଦର୍ଶରେ ମୁଁ ଅନୁଷ୍ଠାନଟା ଗଢ଼ି ଉଠିଲି। ତ ମୋ ବାପା ଆଜିକୁ
ଶ୍ରାଦ୍ଧବାର୍ଷିକ ବିଷୟରେ କ'ଣ କହିବେ ଆପଣ ବାପା?
ରାଜ୍ୟବାସୀଙ୍କ ବିଷୟରେ ଏତିକି କହିବି।
ଶ୍ରାଦ୍ଧବାର୍ଷିକ ବିଷୟରେ କ'ଣ କହିବେ?
ଶ୍ରାଦ୍ଧବାର୍ଷିକୀ ବିଷୟରେ, ଶ୍ରାଦ୍ଧ ବାର୍ଷିକ ତ ନୁହେଁ, ଏଟା ବାପାଙ୍କର ଶ୍ରଦ୍ଧାଞ୍ଜଳି ସଭା। ବାପା ଯାଇଛନ୍ତି ଜୁନ୍ ମାସ, ଏଇ ଚଳିତ ବର୍ଷ 11 ତାରିଖ, ମାନେ ମାସ 11 ତାରିଖରେ ଯାଇଛନ୍ତି। 11 ଦୁ ଆଜି ହେଲା 28, 29 ତାରିଖ। ବାପାଙ୍କର ଏଇ ଶ୍ରଦ୍ଧାଞ୍ଜଳି ସଭାରେ ଗାଁରେ ତ କରାଯାଇଛି, କିନ୍ତୁ ଯେହେତୁ ବାପାଙ୍କର ଏଇ ଅନୁଷ୍ଠାନ, ଏଇ ପବିତ୍ର ଅନୁଷ୍ଠାନରେ କୁନି କୁନି ପିଲାମାନଙ୍କ ଗହଣରେ ଶ୍ରଦ୍ଧାଞ୍ଜଳି ସଭାଟେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମୁଖୀ ମ୍ୟାଡ଼ାମ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସେ ବାପାଙ୍କ ବିଷୟରେ ମଧ୍ୟ ବି କିଛି କହିଲେ ଏବଂ ଉପସ୍ଥିତ ଅନେକ ବନ୍ଧୁ ଅତିଥି।
ନା, ବାପା ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ, ତାଙ୍କର ଆଦର୍ଶଟା କ'ଣ, ଆପଣ ସେଇଟା କୁହନ୍ତୁ।
ସେ ତ ବହୁତ କିଛି କଷ୍ଟଦାୟକ କଥା। ଆପଣମାନେ ଯଦି ପଚାରୁଛନ୍ତି ମୁଁ କହିବି। ବହୁତ ଗୋଟେ ଦୁଃଖର କଥା ରହିଯାଇଛି, କାରଣ ମୋ ବାପା ଜଣେ ଏଭଳି ଗୋଟେ ସଂଗ୍ରାମୀ ଯେ କି ତାଙ୍କର ସମୟଟା ସେ କେବଳ ସଂଗ୍ରାମରେ ହିଁ ଚାଲିଯାଇଛି, ଯେ ଦେଶ ସ୍ୱାଧୀନତା ହେଉ କି ପିଲାଙ୍କୁ ଗଢ଼ିବାରେ ହେଉ, ସଂଗ୍ରାମୀ ତାଙ୍କର ଜୀବନରେ ବ୍ରତ, ସେ ସଂଗ୍ରାମ କରି ଚାଲିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ମୁଁ କହିବି, ଆଜି ବହୁତ ଦୁଃଖ ଲାଗୁଛି। ବାପା ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇଲେ, ସେତେବେଳେ କରୋନା ପିରିୟଡ଼ ହେଇଗଲା। କରୋନା ସମୟରେ ବାପା ରାଷ୍ଟ୍ରପତି ଭବନ ଯାଇପାରିଲେ ନାହିଁ। ପ୍ରଶାସନିକ ସ୍ତରରେ ରାଷ୍ଟ୍ରପତି ବାପାଙ୍କୁ ତାଙ୍କ ଘରେ, ଆମ ଘରେ ପୁରସ୍କୃତ କଲେ। ତାପରେ ଆଜି ଦେଖନ୍ତୁ, ମୁଁ କହିବି, ଆପଣମାନେ ସେ ଚିନ୍ତା କରିବେ, ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ବି ଜାଣନ୍ତୁ, ଚିନ୍ତା କରନ୍ତୁ ଯେ ଶେଷ ସମ୍ମାନ ହେଉଛି କ'ଣ ନା, ସେ ଶେଷ ସମ୍ମାନ ହେଉଛି ଯେଉଁଟାକି ଗାର୍ଡ଼ ଅଫ୍ ଅନର୍ କୁହାଯାଏ। ତ ମୋ ବାପା କୌଣସି ସମ୍ମାନ ମାଗି ନାହାନ୍ତି, ତାଙ୍କୁ ସମ୍ମାନ ଦିଆଯାଇଛି।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।